ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ନିରଞ୍ଜନ ପଟ୍ଟନାୟକ ଆଜି ଆମକୁ ଡାକିଛନ୍ତି। ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ଆସନ୍ତା ଯେଉଁ ପଞ୍ଚାୟତ ଭୋଟ ହେବ 2 ବର୍ଷ ପରେ, ତୃଣମୂଳ ସ୍ତରରୁ ସଜାଗ ହୁଅ। 80 ଭାଗ ଯୁବକ ଯୁବତୀଙ୍କୁ ଏଥର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କରାଯିବ ଏବଂ ମ୍ୟୁନିସିପାଲିଟି ଭୋଟ ମୁଣ୍ଡ ଉପରେ, ମେୟର ହେବ। ଯାହା ଜଣାପଡ଼ିଛି ସରକାରଙ୍କର ହାୱା। ଯୁବକ ଯୁବତୀମାନଙ୍କୁ ପ୍ରତି ୱାର୍ଡରୁ ବାଛ କାଉନସିଲର, କର୍ପୋରେଟର। ଆମେ ଭୁବନେଶ୍ୱର, ଖୋର୍ଦ୍ଧା, ଚିଲିକା, ବାଲୁଗାଁ, ଜଟଣୀ ନିର୍ବାଚନ ଯେଉଁ ହେବ ମ୍ୟୁନିସିପାଲିଟିର, ୟା ପରେ ମିଟିଂ ଡାକିଛୁ। ଯୁବକ ଯୁବତୀମାନଙ୍କୁ ବାହାର କରିବୁ। ଆଜିକାଲି ବହୁ ଯୁବକ, ବହୁ ଛାତ୍ର, ବହୁ ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆଗ୍ରହରେ ମାଡ଼ି ଆସୁଛନ୍ତି ସୋନିଆ ଗାନ୍ଧୀଙ୍କୁ ଆଖି ଆଗେ ରଖି। ଯେହେତୁ ଭାରତ ମାନଚିତ୍ରରେ ଆସିଲା ଆମର ଝାଡ଼ଖଣ୍ଡ, ଆସିଲା ମଧ୍ୟପ୍ରଦେଶ, ଆସିଲା ରାଜସ୍ଥାନ, ଆସିଲା ଛତିଶଗଡ଼, ହରିୟାଣା ଭଲ କରିଛି, ମହାରାଷ୍ଟ୍ର ଭଲ ହେଲା, ବିହାରରେ ଭଲ ହବ। ଏ ଯୋଉ ଆଜି ମିଟିଂ, ତୃଣମୂଳ ସ୍ତରରୁ ଫୋକସ୍, ସଂଗଠନକୁ ସୁଦୃଢ଼ କର, ନୂତନ ଯୁବକ ଯୁବତୀ କାଢ଼, ଯେଉଁମାନେ ତ୍ୟାଗର ଯାହାଙ୍କର ଥିବ, ସୋସିଆଲ କାମ କରିବାକୁ ଆଗ୍ରହ ଥିବ।